ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଜି ଗୁରୁବାର ଆଉ ଆଜି ବାବୁ ଆଉ ମୋର୍ ଶାଶୁଘରେ ଦୁଇ ଜଣ ମିଶି ଝୁଟି କାଟିଲେ, ପୂଜା କଲେ। ବେଲେ ଚାଲୁନ୍ ଦେଖମା। ଆରୁ ଓମିକ୍ରନ୍ ତ ବଢ଼ି ଯାଉଛି, ଓମିକ୍ରନ୍ କି ଓମିକ୍ରନ୍ କାଣା ଗୁଟେ ହେନ୍ତା କରୋନା ଫେର୍କେ ବଢ଼ିଗଲାନ। ବେଲେ ଛୁଆମାନଙ୍କୁ ଇହାଦେ ଜହ ଏଫେକ୍ଟ କରୁଛି, ଯେନ୍ଟାକି ତୃତୀୟ ଲହର ବୋଲିକି ବି କହୁଛନ୍। ବେଲେ ସଦାବେଲେ ମାସ୍କ ଆଉ ସାନିଟାଇଜର୍ ପିନ୍ଧବାଟା ଜରୁରୀ ଏ। ତ ସମସ୍ତେ ମାସ୍କ ସାନିଟାଇଜର୍ ପିନ୍ଧୁନ୍, ଛୁଆମାନଙ୍କୁ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦଉନ୍ ଇହାଦେନି। କାଁ ହେଲେ କି ଆଗର୍ ଥର ଛୁଆମାନଙ୍କୁ ଏତେ କରୋନା ନାଇଁ ହଉଥାଇ। ଇହାଦେନି ତାର୍ ମାନେ 18ରୁ କମ୍ ବରଷର ଛୁଆମାନଙ୍କୁ ବହୁତ ହେଇଯାଉଛି। ବେଲେ କାଁ କର୍ମା, ଯେନ୍ତାରେ ହେଲେ ବି ଛୁଆମାନେ ଘରେ ଗୁଟେ ଗୁଟେ ଥିଲେ ତ ଚିନ୍ତା ଟିକେ ବଢ଼ିଯାଏସି। ତ ଚାଲୁନ୍ ଆଉ କାଣା କର୍ମା, ଆମର୍ ଇଣ୍ଡିଆରେ ତ 21ଟା ହେଇଗଲାନ ବୋଲୁଛନ୍, ଆଉ ସେଥିରେ ଫେର୍ ନିକେ ବହୁତ ଜୋରରେ ତାର୍ ମାନେ ବଢ଼ି ଚାଲିଛେ। ଏକରେ ଇହାଦେନି ପୁରା ଏଠାନେ ଯେ ବର୍ଷା ଝିପିର୍ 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 ଯେନ୍ତା ତାର୍ ମାନେ ଥଣ୍ଡା ପାଗରେ ଛୁଆମାନଙ୍କର ଦିହି ନି ନସବାର୍ ଥିଲେ ବି ନସବାର୍ ତାର୍ ମାନେ। ତ କାଁ କର୍ମା, ଓମିକ୍ରନ୍ର ଲାଗି ତ ପ୍ରୋଟେକ୍ସନ୍ ତ ନେବାର୍ ଲାଗି ପଡ଼ବା। ଛୁଆମାନଙ୍କୁ ତ ଏଇଟା ପ୍ରୋଟେକ୍ସନ୍ରେ ରଖ୍ବାର୍ ଲାଗି ପଡ଼ବା। କାଁ କର୍ମା, ଯେତେ ମାନବି ମାନବି, ଆଉ କାଁ କରିପାର୍ମା? ଏଇଟା ହେଲେ ଅଟକେଇ ପାର୍ମା କେ? ଗୁଟେ ଛୁଆନୁ ଗୁଟେ ଛୁଆକେ ନି ଡେକୁ ନି ମିଶୁ ବେଲେ ବି ତ ସେମାନେ ମିଶିଯିବେ। ବଡ଼୍ ଲୋକ୍ ତ ନି ମାନି କରୋନା ଲାଗି। ଆଉ ହେତେ ତାର୍ ମାନେ କେତେ ଲୋକ, ତାର୍ ମାନେ କେତେ ଘର୍ ପରିବାର ଉଜୁଡ଼ି ଗଲା। କାଁ କର୍ମା ହେଲେ, ଭଗବାନକେ ଏତ୍କିରି ଡାକବାର୍ କଥା ଯେ ତାର୍ ମାନେ କେହି କିଛି ନାଇଁ ହୁନ୍, ହେତ୍କିରି ଏଫେକ୍ଟ କିଛି ନି ହଉ ବୋଲିକିରି। ରହେଲା ଛୁଆମାନଙ୍କର୍ କଥା, ଇହାଦେ ତ ଚିନ୍ତା ଲାଗିଗଲାନ ଛୁଆମାନଙ୍କୁ କେନ୍ତା କେନ୍ତା କର୍ମା ବୋଲିକିରି। ଘର୍ମାନଙ୍କୁ ଯେନ୍ ଛୁଆମାନେ ଅଛନ୍ ସେଟା ଡବଲ୍ ତାର୍ ମାନେ ଚିନ୍ତା। ଆଗରୁ କରୋନା ବୋଲି ଚିନ୍ତା ଥିଲା, କରୋନାରେ ହେତ୍କିରି ଏଫେକ୍ଟ ନି କରି ଛୁଆମାନଙ୍କୁ। ଇହାଦେନି ତ ଏଇଟା ଗୋଟେ ମହାନ ଡେଞ୍ଜରଟା ଗୋଟେ ଫେର୍ ଆଏଲାନ, ଯେନ୍ଟା 18ରୁ କମ୍ ବର୍ଷ ଛୁଆମାନଙ୍କୁ ସମକୁ ଧରୁଛେ। କାଁ କର୍ମା ହେଲେ, ଆର୍ କିଛି ନାଇଁନ ଆମର୍ ହାତେ, ଖାଲି ମାସ୍କ ଆର୍ ସାନିଟାଇଜର୍ ୟୁଜ୍ କରବାର୍ ଛଡ଼ା। ମା ଏଟା କର୍ମା, ଆମର୍ ଇଆଡ଼େ ନାଇଁ ବଡ଼ ହେତ୍କିରି ତାର୍ ମାନେ ହେବାର୍ ତେଲେ ଫେର୍ ବି ତାର୍ ମାନେ ଏଭ୍ନୁ ପ୍ରୋଟେକ୍ସନ୍ ଯଦି ନି ନେମା ବେଲେ ବହୁତ ଅସୁବିଧା ହେଇଯିବା। ତ ଏଭ୍ନୁ ସଦାବେଲେ ନିଜର୍ ଛୁଆମାନେ ଯଦି ଅଛନ୍ ବେଲେ ମାସ୍କ ସାନିଟାଇଜର୍ ୟୁଜ୍ କରବାର୍ ଲାଗି କହୁନ୍। ସଦାବେଲେ ହେଲ୍ଦି ଖାଉନ୍ ଆଉ ହେଲ୍ଦି ରହୁନ୍। ଭଗବାନ ଠାନେ ଏତେ ନ ପ୍ରାର୍ଥନା କରୁଛେଁ, ସମସ୍ତେ ମଙ୍ଗଳରେ ଥାଉନ୍, ରହୁନ୍ ସଦାବେଲେ। ତ ଆଜିର୍ ପାଗ ଦେଖୁନ୍ କେନ୍ତା ତାର୍ ମାନେ କରିଛି। ଇହାଦେ କେତେ ବାଜିଛେ? ମୁଇଁ ତ ଆମେ ସମସ୍ତେ ଖାଇ ପିଇ ସାରିଲୁ ଆଉ ମୁଇଁ ଆପଣଙ୍କର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହଉଛେଁ। ଇହାଦେ କେତେ 2:30 ଖଣ୍ଡେ ହେଇଛେ ଆର୍ ପୁରା ଅନ୍ଧାର କରି ଆନିଛେ। ଅନ୍ଧାର ବେଲେ ଅନ୍ଧାର ପରେ ଦେଖିବେ ବେଲେ ନିଏ ନର୍ମାଲ୍ ତାର୍ ମାନେ ସାଧା ଆମେ ଯଦି ବି ଦେଖ୍ମା ବେଲେ ବି ଇହାଦେନି 5:30 ଖଣ୍ଡେ ହେଲାନ ବୋଲିକି ବଲବେ। କିନ୍ତୁ ଇହାଦେନି 5:30 ନାଇଁ, ଇହାଦେନି 2:30 କି 3:30 ହେନ୍ତା ହେଇଛେ। ଜହ ଟାଇମ୍ ବି ହେବାନି ତାହେଲେ ଫେର୍ ବି ଏନ୍ତା ଦିଶୁଛେ। କେତେ ସେ ଲଘୁଚାପ ହଉଛି ଯେ ଇଟା ଖାଲି ବର୍ଷା ହଉଛି ନ। ଆମର୍ ଇଆଡ଼େ ବର୍ଷା ହଉଛି। ଦେଖୁନ୍, ଜାନି ପାରୁଛନ୍ କି ନାଇଁ ଯେ କହି ନାଇଁ ପାରେ। କଦଳୀ ଗଛ ବି କେନ୍ତା ପାଏନ୍ ପଡୁଛେ ଦେଖୁନ୍। ଆଉ କାଦ ତ ହେନ୍ତାରେ ହେଇଯିବା। ଏଟା ତୁଇ କାଟିଛୁ?
ଏଟା।
ଏଇଟା। ଓ, ହେଡ଼େଟା ବି ଏଇଟା ତୁଇ କାଟିଛୁ?
ହଏ।
ବଢ଼େଟା?
ହଏ।
ଜମ୍ପ। ଛୋଟ ପଦମ ଫୁଲ, ବଡ଼ ପଦମ ଫୁଲ, ଆଉ ବିଗ ପଦମ ଫୁଲ, ଅର୍ଦ୍ଧ ଚିହ୍ନ, ଏଟା ଫିର ସେ ଶଙ୍ଖ ଶଙ୍ଖି।
ପଡ଼ଲା।
ଦୁଇଟା କୁଲିଆ କୁଲିଆ ହେଇଗଲାନ ଯେ।
କିଛି ନାଇଁ ହୁଏ। ଅର୍ଶ ଇଟା କାଟିଛେ ଏଡ଼େ ବଡ଼ ଫୁଲଟି। ଇଟା ମୋର୍ ଶାଶ୍ କାଟିଛନ୍। ଇଟା ଫିର୍ ଏତେ ଦୂର ଇଟା ମୋର୍ ଶାଶ୍ କାଟଲେ ଇନୁ, ତାପରେ ଇଟା ବାବୁ କାଟିଛି। ଆଉ ତାପରେ ଏଠାନେ ଭୋଗ ଲଗେଇଛି।